ଖୋର୍ଦ୍ଧା ଜିଲ୍ଲା ଜଟଣୀ ସୀତାରାମ ଛକର ପରିବା ମାର୍କେଟ ଓ ମାଛ ମାର୍କେଟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଅଳିଆ ଆବର୍ଜନା ଦୁର୍ଗନ୍ଧରେ ଫାଟୁଛି ମାର୍କେଟ। ଜଟଣୀର ସର୍ବପୁରାତନ 100 ବର୍ଷର ମାର୍କେଟର ଅବସ୍ଥା ଦେଖି ଲୋକ ମୁହଁ ଫେରାଇ ଚାଲିଯାଉଛନ୍ତି। ଉନ୍ନତିକରଣ ନାଁରେ 100 ବର୍ଷର ମାର୍କେଟକୁ ଭାଙ୍ଗି ଦେଇଛି ରେଳ ପ୍ରଶାସନ। ମାର୍କେଟରେ ବେପାର କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟବସାୟୀଙ୍କ ପେଟରେ ଲାତ ମାରିଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସର୍ବପୁରାତନ ମାର୍କେଟକୁ ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହେଉଛି।
ପରିବା ମାଛ ମାର୍କେଟ ଆଗରୁ ତ ବହୁତ ବଢ଼ିଆ ଥିଲା, ଏବେ ପୁରା ସିଏ ଜରାଜୀର୍ଣ୍ଣ ଅବସ୍ଥା। ମାନେ ରାସ୍ତା ଉପରେ ବସିକିରି ଲୋକ ବିକାବିକି କରୁଛନ୍ତି। ଏଠି ଭଲ ସ୍ପେସ୍ ଅଛି। ଯଦି ଭବିଷ୍ୟତରେ ଏହାକୁ କରିପାରନ୍ତି କିଛି ସରକାର ଆ ପ୍ରତି କିଛି ଇଏ କରି ଦୋକାନ ଫୋକାନ କରନ୍ତେ, ବଢ଼ିଆ ଚାଲନ୍ତା। କାହିଁକିନା ଏଇଟା ବହୁତ ଜନଗହଳି ମାର୍କେଟ ଥିଲା ଆଗରୁ, ବହୁତ ପୂର୍ବରୁ।
କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁ ବ୍ରିଜର ମାନେ ଇଏ ଦେଖେଇକି ଯେଉଁ ଭାଙ୍ଗିଦେଲେ, ଚୁନଚୁନା କରିଦେଲେ ମାର୍କେଟଟାକୁ, ଯାହାକି ବହୁତ ଅସୁବିଧା ଭୋଗ କରୁଛନ୍ତି ମାନେ ଏପଟ ସାଇଡ଼ର ଲୋକ। ଯେଉଁ ରୋଡ଼ରେ ଯେଉଁ ଲୋକ ଦୋକାନ କରିଛନ୍ତି, ସେମାନଙ୍କର ଏଠି ସ୍ଥିତିବାନ ମାନେ ରେଲୱେ ଦ୍ୱାରା ଆଲଟମେଣ୍ଟ ଜାଗା ପାଇଥିଲେ, ତାଙ୍କୁ ମଧ୍ୟ ଯଦି ବାଗେଇକି ତାଙ୍କୁ ସବୁ ମାପ ଚୁପ କରିକି ଯଦି ଜାଗା ଦିଅନ୍ତେ, ଆଲଟମେଣ୍ଟ କରିଦିଅନ୍ତେ ରେଲୱେ, ତାହେଲେ ସେ ସମ୍ପୂର୍ଣ୍ଣ ଗୋଟେ ସୁନ୍ଦର ମାର୍କେଟ ହୁଅନ୍ତା ଏଠି।
ଏ ଓଭରବ୍ରିଜ୍ ପାଇଁ ଏଠି ତାଙ୍କୁ ସରଞ୍ଜାମ ରଖିବା ପାଇଁ ଅସୁବିଧା ହେତୁ ଆମକୁ 50-60 ବର୍ଷର ଆଲଟମେଣ୍ଟ ପ୍ଲଟ୍କୁ ଭାଙ୍ଗିବାକୁ ପଡ଼ିଲା। ଆମେ ରେଳ ପ୍ରଶାସନକୁ କୌଣସି ଅସୁବିଧା ନ ପକେଇ ନିଜ ହସ୍ତରେ ଭାଙ୍ଗିଲୁ। ଏଠି ରାସ୍ତା କମ୍ପ୍ଲିଟ୍ କଲେ, ରାସ୍ତାକୁ ବର୍ତ୍ତମାନ ଅଧାରୁ ରଖିଛନ୍ତି, ମରଣ ଯନ୍ତା ପାଲଟିଛି। ଆଜିକି 3-4 ବର୍ଷ ହେଲାଣି ଓଭରବ୍ରିଜ୍ ଚାଲୁ ହେଇକି ତିନି ବାର ପୁଣି ରିପାରିଂ ଓଭରବ୍ରିଜ୍ ସରିଲାଣି, ଅଥଚ ଆମ ପାଇଁ କେହି ବୁଝିବାକୁ ଦୁଃଖ ନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ରେଲୱେର ପ୍ରତ୍ୟେକ ଅଧିକାରୀମାନଙ୍କୁ ନିବେଦନ କରୁଛୁ, ଆ ଉପରେ ହସ୍ତକ୍ଷେପ କରିକି ଆମକୁ ଥଇଥାନ କଲେ ଆମେ ଏଠି ବିଜନେସ୍ କରି ଆମ ପରିବାର ପୋଷଣ କରିପାରିବୁ।